ଡାକିଲି। ଅନେକ ଦିନ ହେଲା ଆମ ଦି ଜଣଙ୍କ ଭିତରେ ଯୋଉ ମୂଷା ବିଲେଇର ଖେଳ ଚାଲି ଆସୁଛି, ମୁଁ ତାକୁ ସବୁଦିନ ପାଇଁ ଶେଷ କରିଦେବାକୁ ଚାହୁଁଛି।
ଆନନ୍ଦ କହିବେ, କଣ ହେଲା ମାୟା? ଆରେ, ଏବେ ତ ସବୁ କିଛି ତମ ହିସାବରେ ଚାଲିଛି। ଡକ୍ଟର କହିଲେ ସବୁ କିଛି ଠିକ ଠାକ ଅଛି, ତ ପୁଣି ଏମିତି ମୁହଁ ଫୁଲେଇ କାହିଁକି ବସିଛ? କିଛି ନାହିଁ, ତମେ ଏସବୁ ବୁଝିପାରିବନି। ଆରେ, ତମ ମନ କଥା କହିଲେ ତ ମୁଁ କିଛି ବୁଝିପାରିବି ନା। ଆଉ ତମେ ତ ସବୁବେଳେ ନିଜ କଥା ନିଜ ଭିତରେ ଚାପିକି ରଖୁଛ, ଆଉ ତମ ମନ ଭିତରେ କଣ ଅଛି ମୁଁ କେମିତି ଜାଣିବି? କୁହ, କଣ ହେଇଛି? ମାୟା ଗାଡିରୁ ବାହାରି ଆସି କହିବେ, ମମତା ସବୁବେଳେ ସମସ୍ତଙ୍କ ଆଗରେ ମତେ ଛୋଟ ଦେଖେଇବା ପାଇଁ ଗୋଟେ ବି ସୁଯୋଗ ହାତ ଛଡା କରୁନାହାନ୍ତି, ଆଉ ସେ ଦେଖେଇ ହଉଛନ୍ତି ଯେ ସେ କ୍ୟାପେବୁଲ, ସ୍ମାର୍ଟ, ଆଉ ମୁଁ ବୋକି, କିଛି ଜାଣିନି। ଆନନ୍ଦ କହିବେ, ମାୟା, ମୋର ଯେତିକି ମନେ ପଡୁଛି, ମମତା ତ ସେମିତି କିଛି ବି କହିନାହାନ୍ତି। ଡକ୍ଟରଙ୍କ ସାମ୍ନାରେ ସିଏ ମତେ କେମିତି ବେଜିତ କଲେ, ସେଇଟା ତମେ ଦେଖିପାରିଲନି କି? ଡକ୍ଟରଙ୍କ ସାମ୍ନାରେ ମମତା ତମକୁ ବେଜିତ କଲେ? ମାୟା, ତୁମର ମୁଣ୍ଡ ଫୁଣ୍ଡ ଠିକ ସେ କାମ କରୁନି ବୋଧେ। ଆରେ, ତମେ ସବୁବେଳେ ତମ ହିସାବରେ ମମତାଙ୍କୁ ତାନା ମାରୁଛ, ଲୋ କ୍ଲାସ, ମିଡିଲ କ୍ଲାସ କହି ତାଙ୍କୁ ବେଜିତ କରୁଛ, ଆଉ ପଲ୍ଲବୀକୁ ଦେଖିବା ପାଇଁ ତମେ ଡକ୍ଟରଙ୍କୁ ଡାକିଲ, ଆଉ ଡକ୍ଟର ଯେତେବେଳେ ଡାଏଟ କଥା ପଚାରିଲେ, ତମେ ମମତାଙ୍କୁ ନିଚା ଦେଖିବା ପାଇଁ କଣ କଣ ସବୁ ଖାଇବା କଥା କହିଗଲ। କିନ୍ତୁ ଡକ୍ଟର ସେ ସବୁ ପ୍ରେଗନେଣ୍ଟ ଲେଡି ପାଇଁ ହେଲ୍ଦି ଫୁଡ କହି ସପୋର୍ଟ କଲେ ଆଉ ମମତାଙ୍କ ପ୍ରଶଂସା କଲେ। ତ ମମତା କେତେବେଳେ ତମକୁ ନିଚା ଦେଖେଇଲେ? ମାୟା କହିବେ, ମୁଁ ଜାଣିଥିଲି ତମେ ଏଇଆ ହିଁ କହିବ, କାରଣ ତମେ ମତେ ଛାଡି ସବୁବେଳେ ସେଇ ମମତାକୁ ହିଁ ସପୋର୍ଟ କରୁଛ। କିନ୍ତୁ ମୁଁ ବୁଝିପାରୁନି, ସବୁବେଳେ ସେ ଉପରେ ପଡି କରିବା କଣ ଦରକାର? ଆଉ ପଲ୍ଲବୀର ଛୁଆ ମୋ ଗ୍ରାଣ୍ଡ ଚାଇଲ୍ଡ, ତା ପାଇଁ କଣ ଭଲ ହବ ସେଇଟା ସେ ମତେ କାହିଁକି ଚିନ୍ତା କରିବାକୁ ଦଉନାହାନ୍ତି? କଣ ପାଇଁ ସେ ସବୁବେଳେ ନିଜ ଅଧିକାର ଜମେଇ ବସୁଛନ୍ତି? ମୁଁ ପଚାରୁଛି, ଏସବୁ ପାଇଁ ସିଏ କିଏ? ମାୟା, ଏ କଥା ତମେ ପଚାରୁଛ, ମମତା କିଏ ତମେ ଜାଣିନ? ଆଉ ମମତା କାହିଁକି ସବୁବେଳେ ପଲ୍ଲବୀ ଉପରେ ତାଙ୍କର ଅଧିକାର ଜମଉଛନ୍ତି, ସେ କଥା ବି ତମକୁ କହିବାକୁ ପଡିବ।